ସ୍ୱାଗତ କରୁଛୁ ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମର କରୁଣ ପରିଣତି। ବିବାହ କରିବାକୁ କହି ପ୍ରେମିକାକୁ ଛାଡ଼ି ଚାଲିଗଲେ ପ୍ରେମିକ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧିକ ମାମଲା। କିଛି ଦିନର ନୀରବତା ପରେ କବି ସୂର୍ଯ୍ୟନଗରରେ ଘଟିଯାଇଛି ଜଘନ୍ୟ କାଣ୍ଡ। ଶ୍ୱଶୁର ନିଜ ଜ୍ୱାଇଁକୁ ଖଣ୍ଡାରେ ହାଣି କଲେ ହତ୍ୟା। ସରକାର ପ୍ରଣୟନ କରୁଛନ୍ତି ଅନେକ ଯୋଜନା, ମାତ୍ର ଭିନ୍ନକ୍ଷମଙ୍କ ପାଖରେ ପହଞ୍ଚି ପାରୁନାହିଁ କୌଣସି ସୁବିଧା। ଜୀବନ ସଂଗ୍ରାମରେ ନିଜେ ଲଢୁଛନ୍ତି ବଲାଙ୍ଗୀର ଜିଲ୍ଲାର ଗୋପାଳ ବଛା। ଏବଂ ଗଞ୍ଜାମ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଡାକ୍ତର ନଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ଗ୍ରାମରେ ଦେଖିବାକୁ ମିଳିଛି ପ୍ରେମର କରୁଣ ପରିଣତି। ବିବାହ କରିବାକୁ କହି ଡାକି ନେଇ ଶେଷରେ ପ୍ରେମିକାକୁ ଛାଡ଼ି ଦେଇ ଚାଲିଗଲେ ପ୍ରେମିକ। ଯାହାଫଳରେ ଏବେ ବି ପ୍ରେମିକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପ୍ରେମିକା ଜଣକ। ନଜର ପକାଇବା ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ଗ୍ରାମ। ଏହି ଗ୍ରାମର ଅଶୋକ ମଳିକ ଗତ 6 ବର୍ଷ ହେଲା ସେହି ଗ୍ରାମର ଝିଲିଆ ମଳିକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଝିଲିଆଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ ଅଶୋକ। ସେପଟେ ବାପା ମା ଅଶୋକଙ୍କ ପାଇଁ ବାହାଘର ଠିକ୍ କରିବା ପରେ ସେ ଘରେ ବାହା ହେବା ପାଇଁ ମନା କରିବା ସହ ଝିଲିଆଙ୍କୁ ପ୍ରେମ କରୁଛି ଏବଂ ତାଙ୍କୁ ହିଁ ବିବାହ କରିବି ବୋଲି କହିଥିଲେ ଅଶୋକ। କିନ୍ତୁ ଏହି କଥାକୁ ବିରୋଧ କରିଥିଲେ ତାଙ୍କ ବାପା ମା। ଏହା ଜାଣିବା ପରେ ଅଶୋକ ଝିଲିଆଙ୍କୁ ଫୋନ୍ କରି ନିଜ ଘରକୁ ଆସିବା ପାଇଁ କହିଥିଲେ। ଝିଲିଆ ଅଶୋକଙ୍କ ଘରକୁ ଆସିବା ପରେ ଅଶୋକଙ୍କ ମା ଝିଲିଆଙ୍କୁ ବିରୋଧ କରିବା ସହ ଅଶୋକଙ୍କୁ କେଉଁଆଡ଼େ ପଠାଇ ଦେଇଥିଲେ। ଏପରିକି ସେ ନିଜ ଘରେ ତାଲା ପକାଇ ଫେରାର ହୋଇଯାଇଥିଲେ। ଝିଲିଆଙ୍କ ପରିବାର ଲୋକେ ଖବର ପାଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଝିଲିଆ ସକାଳଠାରୁ ଏପର୍ଯ୍ୟନ୍ତ ଅଶୋକଙ୍କ ଘର ସମ୍ମୁଖରେ ବସି ରହିଥିବା ଦେଖିବାକୁ ମିଳିଛି।
ଅଶୋକ ମଳିକ। ତା ଭଲ ପାଇଥିନି। ସେ ମୋତେ ଫୋନ୍ କରି ଡାକିଲା, କହିଲା ଆମ ଘରକୁ ପଳେଇ ଆସେ। ମୁଁ ପଳେଇ ଆସିଲି। ତା ବୋଉ ମୋତେ ମାରିଲା, ମାରିକି ତାକୁ ନେଇଗଲା। କହିଲା ଚାଲ, ତା ବାପା ମାଆକୁ ଡାକିକି ଆଣି ବାହାଘର କରିବି। ନେଇକି ଯାଇ ତା ବୋଉ ତାକୁ ସିଆଡ଼େ ପଠେଇ ଦେଇକି ତା ଦାଦାକୁ ନେଇକି ଆସିଥିଲା। ତା ଦାଦା ମୋତେ କହିଲା, ଚାଲ ତମ ଘରେ ଛାଡ଼ିଦେବି। ମୁଁ କହିଲି ମୁଁ ଯିବିନି। ତାପରେ ସେ ପଳେଇଗଲା। ଘରେ କହିଲେ
ମରା ଧରା କଲେ। ଯାହା ରଖିଥାନ୍ତା ସେ ଟୋକାରେ କିଛି ଦାଦି ଝିଅ, ଦାଦି ପୁଅ, ଦାଦି ମାନେ ଏମାନେ ଯାଇ ତାକୁ କହିଲେ ସେ ଖରାପ ଝିଅଟା, ତମେ ତା ସାଙ୍ଗରେ ବାହାଘର କରନା, ଆଉ ଯଦି ପାରୁଛ ତମେ ପଳାଅ କୁଆଡ଼େ। ସେଠୁ ନେଇକିନା ସେ ତା ଦାଦି ପୁଅ ଦୁଆରେ ବଇଛନ୍ତି, ତା ବାହା ହେଲା ନଣନ୍ଦ, ତା ସାନ ଭାଇ ଗୋଟେ ତାକୁ ମରା ଧରା କରୁଛନ୍ତି ସେ ଝିଅ।
ସବୁବେଳେ ମୁଁ ଆସି ଦେଖେ ସେ ଟୋକା ଘର ଏଠୁ, ତା ଦାଦା ଘର ଏଇଟା। ସେ ଏଇଠି ଏଇ ଝରକାରେ ଖୋଲିକି ଲାଇଟ୍ ଲଗେଇ ଡେଲି ଆସିବ। ଆଜି 5 ବର୍ଷ ତଳେ ମୋତେ ଟିକେ କାନରେ ବାଜିଥିଲା, ତାକୁ ମଝିରେ ସୋଦାସୋଦି କରିଥିଲି। ତାପରେ କ'ଣ ହେଲା, ସେ ଫୋନ୍ ଡେଲି କରୁଛି। ମୁଁ ଫୋନ୍ ଚେକିଂ କରିଛି, ଏପଟ ସେପଟ କରି ଚଲଉଛି। ଆଜି ଗୋଟେ, କାଲି ଗୋଟେ, କାଲି ଗୋଟେ, ଏମିତି କରେ। ତାପରେ କାଲି ରାତିରେ ମୋ ଭଉଣୀ ତା ପାଖକୁ ପଳେଇ ଯାଇଛି, ତାକୁ କହିଛି ନେଇ ପଳେଇ ଯାଇଛି। ଗଲା ପରେ ତାକୁ ମୁଁ ଆସିଛି।
ହଁ, ସେ କାଲି ଥିଲା, ଆଜି କେତେବେଳେ ଯାଇଛି ମୁଁ କହିପାରିବିନି। କାଲି ଥିଲା କିନ୍ତୁ ଆମେ ଦେଖିଛୁ। ଆଜି କେତେବେଳେ ସକାଳେ ଯାଇଛି ସେ ବିଷୟରେ ଆମେ କହିପାରିବୁନି।
ତାଙ୍କର ସେମିତି ସମ୍ପର୍କ କିଛି ନାହିଁ। ସେ ତ 2 ବର୍ଷ ରହିଲା ଦୁବାଇରେ, ମାସେ ଖଣ୍ଡ ହେଲା ଘରକୁ ଆଇଛି। ଘରେ 15 ଦିନ ରହିନା, ପୁଣି ବାହାରକୁ ପଳେଇ ଯାଇଛି।
ସେମାନେ କହୁଛନ୍ତି ଯେ ବାରମ୍ବାର ଏମିତି ଫୋନ୍ କରନ୍ତି।
ନା, ଫୋନ୍ କିଛି ନାହିଁ। ମିଛ କଥା ଗୋଟେ ଫର୍ଜରୀ କରିକି ମୋ ଭାଇ କେମିତି କରୁଛନ୍ତି।
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅପରାଧର ଗନ୍ତାଘର ପାଲଟିଛି ଗଞ୍ଜାମ ଜିଲ୍ଲା। ଗଲା କିଛି ଦିନର ନୀରବତା ପରେ ପୁଣି କବିସୂର୍ଯ୍ୟନଗର ଥାନା ଝାଡ଼ବାଇ ଗ୍ରାମରେ ଘଟିଯାଇଛି ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ସାମାନ୍ୟ ପାରିବାରିକ ଅଶାନ୍ତିରୁ ଘଟିଥିବା ଏହି ହତ୍ୟାକାଣ୍ଡରେ ଖୋଦ୍ ଶ୍ୱଶୁର ନିଜ ଜ୍ୱାଇଁକୁ ଖଣ୍ଡାରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଗ୍ରାମରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଶ୍ୱଶୁରକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଝାଡ଼ବାଇ ଗ୍ରାମରେ ଘଟିଯାଇଛି ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ଗ୍ରାମର ଏ ଜଗନ୍ନାଥ ରେଡ୍ଡୀଙ୍କ ଝିଅ ଗଲା 20 ବର୍ଷ ତଳେ ଗଞ୍ଜା ଥାନା ରାଳବନ୍ଧ ଗାଁର ପି ମୁନା ରେଡ୍ଡୀଙ୍କୁ ବିବାହ କରିଥିଲେ। ସ୍ୱାମୀ ପି ମୁନା ରେଡ୍ଡୀ ସୁରାଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ବିବାହ ପରଠାରୁ ବିଭିନ୍ନ କଥାକୁ ନେଇ ସ୍ତ୍ରୀଙ୍କ ସହ ଝଗଡ଼ା କରିଆସୁଥିଲେ। ତେବେ ସ୍ୱାମୀ ସବୁବେଳେ ଅଶାନ୍ତି କରୁଥିବା ହେତୁ ବାପା ପି ଜଗନ୍ନାଥ ନିଜ ଝିଅକୁ ଗଲା କିଛି ବର୍ଷ ହେବ ନିଜ ଘର ଝାଡ଼ବାଇକୁ ନେଇ ଆସିଥିଲେ। ହେଲେ ସ୍ୱାମୀ ମୁନା ଗତକାଲି ପ୍ରଚୁର ମଦ୍ୟପାନ କରି ଶ୍ୱଶୁର ଘରକୁ ଆସିବା ସହ ଆରମ୍ଭ କରିଦେଇଥିଲେ ଝଗଡ଼ା।
ଏପରିକି ନିଜ ପୁଅକୁ ତଣ୍ଟି ଚିପି ହତ୍ୟା କରିବା ପାଇଁ ଜ୍ୱାଇଁ ଉଦ୍ୟମ କରୁଥିବା ବେଳେ ପ୍ରତିରୋଧ କରିଥିଲେ ଶ୍ୱଶୁର। ଏହି ପ୍ରତିରୋଧ ଶେଷରେ ଭୟଙ୍କର ରୂପ ଧାରଣ କରିଥିବା ବେଳେ ଉତ୍ତ୍ୟକ୍ତ ହୋଇ ଶ୍ୱଶୁର ପି ଜଗନ୍ନାଥ ରେଡ୍ଡି ଏକ ଖଣ୍ଡାରେ ଜ୍ୱାଇଁ ମୁନାଙ୍କୁ ହାଣି ହତ୍ୟା କରିବା ପରେ କବିସୂର୍ଯ୍ୟନଗର ପୋଲିସ ପାଖରେ ପହଞ୍ଚି ଆତ୍ମସମର୍ପଣ କରିଛନ୍ତି। ସେପଟେ ଏହି ହତ୍ୟାକାଣ୍ଡ ପରେ ସାରା ଗାଁରେ କୋକୁଆ ଭୟ ଦେଖାଦେଇଥିବା ବେଳେ ନିଜ ବାପା ହତ୍ୟା କରିଥିବା ମୃତକଙ୍କ ସ୍ତ୍ରୀ କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ପୋଲିସଙ୍କ ପାଖରେ ଆତ୍ମସମର୍ପଣ କରିବା ପରେ ପୋଲିସ ଝାଡ଼ପାଇ ଗାଁରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜୀବନ ସଂଗ୍ରାମରେ ଏକା ଏକା ଲଢ଼ୁଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ବାସ କରୁଥିବା ଗୋପାଳ ବଛା। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଜୀବନର ସମସ୍ତ ଦୁଃଖକୁ ସାହସର ସହ ସାମ୍ନା କରୁଥିବା ଗୋପାଳ ଜୀବିକା ନିର୍ବାହ ନିମନ୍ତେ ସେ ତିଆରି କରନ୍ତି ବସିବା ଖଟୁଲି, ସୋଫା, ବୁଣନ୍ତି ବ୍ୟାଡମିଣ୍ଟନର ତାର। ଅପରପକ୍ଷେ ଭିନ୍ନକ୍ଷମମାନଙ୍କ ପାଇଁ ହୋଇଥିବା ବିଭିନ୍ନ ସରକାରୀ ଯୋଜନା ସତେ ଯେପରି ହାସ୍ୟାସ୍ପଦ ପାଲଟିଛି ଗୋପାଳଙ୍କ ନିକଟରେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ବାସ କରୁଥିବା ଗୋପାଳ ବଛା। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ସେ କେବେ ବି ଜୀବନ ଦୌଡ଼ରେ ପଛରେ ପଡ଼ିଯାଇନାହାନ୍ତି। ଜୀବିକା ନିର୍ବାହ ନିମନ୍ତେ ସେ ତିଆରି କରନ୍ତି ବସିବା ଖଟୁଲି, ସୋଫା, ବୁଣନ୍ତି ବ୍ୟାଡମିଣ୍ଟନ ତାର। ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ରହିଥିବା ଭିନ୍ନକ୍ଷମ ଭତ୍ତା ତଥା ବିଭିନ୍ନ ସରକାରୀ ଯୋଜନାରୁ ଆଜି ବି ବଞ୍ଚିତ ଗୋପାଳ। ତେବେ ଗୋପାଳଙ୍କ ଜୀବନରେ ଦୁଃଖର କିନ୍ତୁ ଅଭାବ ନାହିଁ। ଜନ୍ମ ହେବାର କିଛି ବର୍ଷ ପରେ ମା ଛେଉଣ୍ଡ ହୋଇଯାଇଥିବା ଗୋପାଳଙ୍କୁ କିଛି ବର୍ଷ ପରେ ଛାଡ଼ି ଚାଲିଯାଇଥିଲେ ବାପା। ତେବେ ଜନ୍ମରୁ ଭିନ୍ନକ୍ଷମ ନଥିବା ଗୋପାଳଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଥିଲା ଭିନ୍ନକ୍ଷମତା। ଏକ ଜ୍ୱରରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେବା ପରେ ସେ ହୋଇଯାଇଥିଲେ ଭିନ୍ନକ୍ଷମ।
ये आपका फिर कैसे गुजारा चलता है?
ऐसा भैया, मांग जूझ के खाता हूँ भैया यहाँ।
ऐसे बाहर गली में रहते हैं?
हाँ, यहाँ गली में रहता हूँ भैया।
आप हैंडीकैप है, साइकिल मिला है आपको गवर्नमेंट से?
नहीं मिला है यहाँ।
ये कैसे करते हैं फिर अपना काम?
ये ऐसा एक तो दान में दिया तो वो चल रहा है काम थोड़ी बहुत। यहाँ वाला एक तो चाहिए भैया मेरे को।
आपको गवर्नमेंट से कोई इंदिरा निवास घर कुछ मिला है?
मिला भैया, ना घर ना मिला, ना द्वार भी, कुछ भी नहीं मिला भैया।
तो कभी कोई ऑफिसर को बोले हैं?
बोला था भैया, कोई भी सुनते नहीं भैया।
मेरा दुकान तो हो गया 7-8 साल हो गया, उसको देख रहा था। तो है जो 7-8 साल ऐसा गोली में पड़ा रहता है। उनका खाने पीने के लिए कुछ नहीं मिलता है। ऐसा एक दो तो बैडमिंटन का आता है, कभी कभी आता है, कभी कभी नहीं आता है, ऐसा करके चलता है उसका। कोई भी होटल होटल जाके बर्तन फर्तन धो देता है, उसके बाद खाना मांग मांग के खाता है, कोई भूखा पेट में भी सो जाता है।
ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକିଏ ନାହିଁ ଗୋପାଳଙ୍କ ପାଖରେ। ଗୋପାଳଙ୍କ ଦୁଃଖର କାହାଣୀ ଶୁଣି ଆମ ପ୍ରତିନିଧି କଣ୍ଟାବାଞ୍ଝି ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ତେବେ ଖୁବ୍ ଶୀଘ୍ର ତାଙ୍କୁ ଉଚିତ ସହାୟତା ରାଶି ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି କଣ୍ଟାବାଞ୍ଝି ନିର୍ବାହୀ ଅଧିକାରୀ।
ये बात हमारे नज़र में आ चुका है, मैंने भी उसे देखा है, वो हैंडीकैप्ड है और उसका प्रपोजल हम बीएसएसओ से बात किए हैं, सीओ को बोल रखे हैं, बहुत जल्द हम उसको एक ट्राईसाइकिल अरेंज करके दिलाएंगे, क्योंकि मैंने देखा है उसका कोई नहीं है और एक हैंडीकैप्ड है, मुझे इस बात का मालूम है और बहुत जल्द हम उसका ट्राईसाइकिल अरेंज करके उसको दिला देंगे।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଜଗନ୍ନାଥ ପ୍ରସାଦରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି ଗ୍ରାମବାସୀ। ଚାରିଗୋଟି ଡାକ୍ତର ପଦବୀ ଥିଲେ ମଧ୍ୟ ଜଣେ ମାତ୍ର ଠିକା ଡାକ୍ତର ଅଶୋକ କୁମାର ସାବତ ରହିଛନ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଇ ଦୀର୍ଘ ଦିନ ହେବ ଛୁଟିରେ ଯାଇଛନ୍ତି। ଏହାସହ ଏହି ଅଞ୍ଚଳର ବହୁ ରୋଗୀଙ୍କୁ ଭଞ୍ଜନଗର ଓ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଉଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଏହାସହ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 25ଟି ଗ୍ରାମ ପଞ୍ଚାୟତର 200 ଗ୍ରାମର ଗ୍ରାମବାସୀ ନିର୍ଭର କରନ୍ତି। ଚାରିଗୋଟି ଡାକ୍ତର ପଦବୀ ଥିଲେ ମଧ୍ୟ ଜଣେ ମାତ୍ର ଠିକା ଡାକ୍ତର ଅଶୋକ କୁମାର ସାବତ ରହିଛନ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଇ ଦୀର୍ଘ ଦିନ ହେବ ଛୁଟିରେ ଯାଇଛନ୍ତି। ଫଳରେ ଫାର୍ମାସିଷ୍ଟ ଓ ନର୍ସମାନଙ୍କ ଭରସାରେ ରୋଗୀ ଅଛନ୍ତି। ଏହାସହ ଏହି ଅଞ୍ଚଳର ବହୁ ରୋଗୀଙ୍କୁ ଭଞ୍ଜନଗର ଓ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଉଛି, ଯାହାଫଳରେ ରୋଗୀମାନେ ବହୁ ଖର୍ଚ୍ଚାନ୍ତ ହେବା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବାରୁ ଡାକ୍ତର ନିଯୁକ୍ତି ପାଇଁ ତାଙ୍କୁ କହିଥିଲେ ମଧ୍ୟ ଡାକ୍ତର ପଦବୀ ପୂରଣ ହୋଇନାହିଁ। ଏନେଇ ମା କରଞ୍ଜେଇ ବଣିକ ସଂଘ ସଭାପତି ମାନସ ରଞ୍ଜନ ପରିଛା ଓ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର ଓ ଗ୍ରାମବାସୀମାନେ 19 ତାରିଖରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇଛନ୍ତି। ଏହାସହ ଆନ୍ଦୋଳନ ତୀବ୍ରତର କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇ ରାତିରେ ବେଲଗୁଣ୍ଠା ମେଡିକାଲର ଡାକ୍ତର ଆଶିଷ ମିଶ୍ରଙ୍କୁ ପଠାଇଛନ୍ତି। ତେବେ ସେ କ୍ୟାମେରା ଆଗରେ କିଛି କହିନଥିବା ବେଳେ ସକାଳୁ ତାଙ୍କର ମଧ୍ୟ ଦେଖା ମିଳିନାହିଁ। ଏହାସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ ଡାକ୍ତର ନ ରହିଲେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସୂଚନା ମିଳିଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିବାକୁ ମିଳିଛି ଚଞ୍ଚକତା। ଜଣେ ବ୍ୟକ୍ତିଙ୍କୁ ଦୁଇ ଦୁଇଥର ଏହି ଯୋଜନାର ସୁବିଧା ମିଳିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ବ୍ୟକ୍ତି ଜଣଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ କିସ୍ତିର ଟଙ୍କା ପାଇବା ପାଇଁ ବିଡିଓଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନେ ଯେପରି ନିର୍ଦ୍ଧାରିତ ସମୟ ମଧ୍ୟରେ ଗୃହ ନିର୍ମାଣ କରନ୍ତି ଓ ସେମାନଙ୍କ ବିଲ୍ ଠିକଣା ସମୟରେ ବ୍ଲକ ପ୍ରଶାସନ ପ୍ରସ୍ତୁତ କରିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ସଚେତନତା ବୈଠକ ଚଳାଇଛନ୍ତି। କେତେକ ସ୍ଥଳରେ ରାଜନୈତିକ ଚଞ୍ଚକତା ମଧ୍ୟରେ କେତେକ ହିତାଧିକାରୀ ପେଶି ହେଉଥିବା ବେଳେ ଛାମୁଆ ନେତାଙ୍କ ହାତ ବାରିସି ସାଜି ପଞ୍ଚାୟତ ଓ ବ୍ଲକ ପଦାଧିକାରୀମାନେ ଜଣେ ଜଣେ ହିତାଧିକାରୀଙ୍କୁ ଦୁଇଥର ଲେଖାଏଁ ଗୃହ ପ୍ରଦାନ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେବା ସହ ବିଲ୍ ବନ୍ଦ କରିବାକୁ ଦାବି କରାଯାଇଛି, ଯାହାକୁ ନେଇ ଏହି ଯୋଜନାରେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ବଡ଼ଗାଲୋ ଗାଁର ରମେଶ ସେଠୀଙ୍କ କ୍ଷେତ୍ରରେ। 2016-17 ଆର୍ଥିକ ବର୍ଷରେ ଏହି ଯୋଜନାରେ ରମେଶ ସେଠୀ ସାମିଲ ହୋଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କର ପ୍ରଥମ କିସ୍ତି 20,000 ଟଙ୍କା ଗତ ମେ 8 ତାରିଖ 2017ରେ ଜମା ଖାତାରେ ଜମା ହୋଇଥିଲା। ଏହାପରେ ସେ ଗୃହ ନିର୍ମାଣ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ କିସ୍ତି ବେଳକୁ ବ୍ଲକ ପ୍ରଶାସନ ଆଜିକାଲି କହି ଟାଳି ଚାଲିଛନ୍ତି। କିଛି ଦିନ ତଳେ ସେ ବିଡିଓଙ୍କୁ ଭେଟି କିସ୍ତି ଲାଗି ଗୁହାରି ଜଣାଇଥିଲେ ମଧ୍ୟ କୌଣସି ଫରକ ପଡ଼ିନାହିଁ। ଦୈନିକ ମୂଲ ଲାଗିଲେ ପରିବାର ଚଳୁଥିବା ବେଳେ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେ। ଏ ସମ୍ପର୍କରେ ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକଙ୍କୁ ପଚାରିବାରୁ ରମେଶ ସେଠୀ ପୂର୍ବରୁ ଇନ୍ଦିରା ଆବାସ ପାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯାହା ତଦନ୍ତାଧୀନ ରହିଛି। ତେବେ ଯଦି ଉକ୍ତ ହିତାଧିକାରୀ ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ ସାମିଲ ହୋଇନଥିବେ, ତାଙ୍କର ବାକି ଥିବା କିସ୍ତି ପ୍ରଦାନ କରାଯିବ ଏବଂ ଯଦି ସେ ପୂର୍ବରୁ ପାଇଥିବେ, ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦିଆଯିବ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦିଆଯିବା ସହ ସେ ନେଇଥିବା 20,000 ଟଙ୍କା ଫେରସ୍ତ କରିବା ଲାଗି ନିର୍ଦ୍ଦେଶ ଦିଆଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଏପର୍ଯ୍ୟନ୍ତ ମୋର ବିଲ୍ ହେଇପାରୁନି। ମୁଁ 10 ଥର ଆପ୍ଲିକେସନ୍ କରିବାରୁ ମୋ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବିଲ୍ ହେଇପାରୁନି। କାଲି ଆସି ଇନକ୍ୱାର କରିଦେଇକି ଗଲେ ଯେ ଇଏ ଛୋଟ ଘର ହେଇଛି, ବିଲ୍ ହେଇପାରିବ ନାହିଁ। ଘର ପାଇଁ ଅସୁବିଧା ହେଉଛି। ସିଏ କହିବା କଥା ଯେ ତୋ ନାଁର ଆଗରୁ ବିଲ୍ ହେଇଛି।
2002 ସ୍ପେଶାଲ ଇନ୍ଦିରା ଆବାସରେ ପାଇଥିଲେ 22,000 ଟଙ୍କା ଏବଂ ସେତେବେଳେ ସେ ଚଞ୍ଚକତା କରି 15,000 ଟଙ୍କା ଉଠେଇ ନେଇଥିଲେ। କୌଣସି ଘର କରିନାହାନ୍ତି ଏବଂ ସିମେଣ୍ଟ ବାବଦକୁ ମଧ୍ୟ 3200 ଟଙ୍କା ସେ ନେଇଛନ୍ତି, ଯାହା ବ୍ଲକ ପାଖରେ ତଥ୍ୟ ଅଛି।
ଆମେ ସେଟା ପୂର୍ବରୁ ପାଇଛି ନା ନାହିଁ ତା ତଦାରଖ କରିକି ଆମେ ଇନକ୍ୱାରି କରୁଛୁ। ଯଦି ସେ ପାଇଥାନ୍ତି ଆଗରୁ, ତାହେଲେ ନେଇଥିବା ପଇସା ଯଦି ସେ ଫେରେଇ ଦେବେ।
ଏଠାରେ ପ୍ରଶ୍ନ ଉଠୁଛି, ପୂର୍ବରୁ ଘର ପାଇଥିବା ହିତାଧିକାରୀଙ୍କ ରେକର୍ଡ ବ୍ଲକ ପ୍ରଶାସନ ନିକଟରେ ଥିବାବେଳେ ପୁନଶ୍ଚ ଯୋଜନାରେ କିପରି ଭାବେ ସାମିଲ କରାଯାଉଛି? ବ୍ଲକ ପ୍ରଶାସନ ଜାଣି ଅଜଣା ନା ଆଉ କିଛି ବୋଲି ଚର୍ଚ୍ଚା ହେଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।